ରାଜଧାନୀରେ ବାଣ ବିକ୍ରି ଓ ଫୁଟାଇବାକୁ ମିଳିଲା ଅନୁମତି। ହେଲେ ମାତ୍ର 2 ଘଣ୍ଟା ପାଇଁ ଫୁଟିବ ବାଣ। ରାଜଧାନୀର 30ଟି ସ୍ଥାନରେ ବାଣ ବିକ୍ରିକୁ ମିଳିଛି ସବୁଜ ସଂକେତ। ଦୀପାବଳିକୁ ଆଉ ମାତ୍ର 2 ଦିନ। କୋଭିଡ କଟକଣା ପାଇଁ 2 ବର୍ଷ ହେଲା ଫିକା ପଡ଼ୁଥିଲା ଦୀପାବଳି। ନା ବାଣ ବିକ୍ରିକୁ ଅନୁମତି ମିଳୁଥିଲା, ନା ବାଣ ଫୁଟାଇବାକୁ। ହେଲେ 2 ବର୍ଷ ପରେ ରାଜଧାନୀରେ ବାଣ ବିକ୍ରିଠୁ ଆରମ୍ଭ କରି ବାଣ ଫୁଟାକୁ ମିଳିଛି ଅନୁମତି, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ରାଜଧାନୀର ବିଭିନ୍ନ ଅଞ୍ଚଳର 30ଟି ସ୍ଥାନରେ ବାଣ ବିକ୍ରି କରିବାକୁ ସବୁଜ ସଂକେତ ଦେଇଛି କମିଶନରେଟ୍ ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ଦୋକାନରେ ହିଁ ବାଣ ବିକ୍ରି ହୋଇପାରିବ। ଏହାଛଡ଼ା ବାଣ ବିକ୍ରି କରିବାକୁ କେତେକ ନିୟମ କରାଯାଇଛି। ବାଣ ଦୋକାନୀଗୁଡ଼ିକ ପରସ୍ପରଠାରୁ ଅତି କମ୍ରେ 3 ମିଟର ଦୂରତା ବଜାଇ ରଖିବେ। ଦୋକାନୀଗୁଡ଼ିକ ପରସ୍ପର ମୁହାଁମୁହିଁ ହେବେ ନାହିଁ। ପ୍ରତ୍ୟେକ ଦୋକାନ 10ରୁ 12 ବର୍ଗ ଭିତରେ ସୀମିତ ରହିବ। ବାଣ ଦୋକାନରେ ତେଲରେ ଜଳୁଥିବା ଦୀପ, ଗ୍ୟାସ୍ ଲ୍ୟାମ୍ପ ଓ ମହମବତୀ ବ୍ୟବହାର କରିପାରିବେ ନାହିଁ। ସେହିପରି ବାଣ ଦୋକାନଗୁଡ଼ିକଠାରୁ 50 ମିଟର ଭିତରେ ଆତସବାଜି ପ୍ରଦର୍ଶନ ହୋଇପାରିବ ନାହିଁ। ଗୋଟିଏ କ୍ଲଷ୍ଟରରେ 50ରୁ ଅଧିକ ବାଣ ଦୋକାନ ଖୋଲାଯାଇପାରିବ ନାହିଁ। ଦୋକାନରେ ପର୍ଯ୍ୟାପ୍ତ ଅଗ୍ନି ନିର୍ବାପକ ଯନ୍ତ୍ର ସୁବିଧା ଓ ଫାଷ୍ଟଏଡ୍ ବ୍ୟବସ୍ଥା ରଖାଯିବ। ଏସବୁ ପରେ ଯେଉଁ ବାଣ କମ୍ ପ୍ରଦୂଷିତ, ସେହିସବୁ ବାଣ ବିକ୍ରି କରିବାକୁ ହିଁ ଅନୁମତି ମିଳିଛି। ତେବେ ଯଦି କୌଣସି ବ୍ୟକ୍ତି ବେଆଇନ ବାଣ ବିକ୍ରି କରୁଥିବାର ନଜର ଆସେ, ତାହେଲେ 7077798111 ନମ୍ବରକୁ ଯୋଗାଯୋଗ କରିବାକୁ କମିଶନରେଟ୍ ପୋଲିସ କହିଛି। ଅନ୍ୟପଟେ ଦୀପାବଳିରେ ବାଣ ଫୁଟାକୁ ନେଇ ମଧ୍ୟ କଡ଼ାକଡ଼ି ନିୟମ ଲାଗୁ କରିଛି କମିଶନରେଟ୍ ପୋଲିସ। ଚଳିତ ଦୀପାବଳିରେ କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ମିଳିଛି। କେବଳ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି ମିଳିଛି। ନିଷିଦ୍ଧାଞ୍ଚଳ ଯଥା ହସ୍ପିଟାଲ, ଶିକ୍ଷାନୁଷ୍ଠାନ ଓ କୋର୍ଟ ଆଦି ସ୍ଥାନମାନଙ୍କରେ ବାଣ ଫୁଟାଇବାକୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ବାଣ ବିକ୍ରି ଓ ଫୁଟାଇବାକୁ ନେଇ ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କମିଶନରେଟ୍ ପୋଲିସ ଚେତାବନୀ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।